ଓହୋ, ତୁମେ ହେଲ ଶ୍ରୀକୃଷ୍ଣଙ୍କ ଘରଣୀ ସତ୍ୟଭାମା, ସେ ହେଲେ ଶ୍ରୀକୃଷ୍ଣ। ଏ ମାଏ, ଏ ନିଶି ସମୟରେ ତୁମେ ଦ୍ୱାରକାପୁର ତ୍ୟାଗ କରି
ଆଚ୍ଛା।
ମାଲୋ ସୁନ୍ଦରୀ।
କଣ ହେଲା ରେ?
ମୋର ପଇସା ପତ୍ର ନାହିଁ ଲୋ ତୋ ପାଖକୁ ଯିବାକୁ। ତତେ ଆଉ ଗୋଟେ ଥର ଏଇଠି ଆଗା କରିଦଉଥିଲ ଧର୍ଷଣ।
ଆଉ ଚାରି ପାଞ୍ଚଟା ଝିଅ ଆଗା ହଉ।
ଧର୍ଷଣ କରିବୁ କିରେ? ଦର୍ଶନ ବୋଲିକିରି କହିବୁ ନା ଧର୍ଷଣ? ଛି, ମୂର୍ଖ ପିଲା, ତୋ ହାତରେ ହଉନି ବ।
ଆଜିକା ମୃଦୁ ସମୀରଣ ବିଛୁରିତ ଶାନ୍ତ ରଜନୀରେ ମାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଉପଲକ୍ଷେ ଚାଲିଥିବା ମାଙ୍ଗଳିକ କାର୍ଯ୍ୟକ୍ରମ ମା ସନ୍ତୋଷୀ ନାଟକ ଅନୁକୂଲ୍ୟରେ ଭାରତଲୀଳା, ଉକ୍ତ ନାଟକର ଦ୍ୱାରୀ ମହୋଦୟଙ୍କୁ ଏବଂ ସମସ୍ତ କଳାକାରମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଜିନିଷ କହିବାକୁ ଯାଉଛି। ଦାରିଦ୍ର୍ୟ ନିପୀଡ଼ିତ ସାଂସାରିକ ଜୀବନର ସକଳ ଜଞ୍ଜାଳ, ସକଳ ଲାଞ୍ଛନା, ସକଳ ଅଭାବ ଅନାଟନକୁ ସହି ଜୀବନର ସକଳ ବିଷକୁ ଯିଏ ନୀଳକଣ୍ଠ ପରି ଆକଣ୍ଠ ପାନ କରି ଅମୃତର ବାଣୀକୁ ଉଦାତ୍ତ କଣ୍ଠରେ ବୈଦିକ ଋଷି ଭଳି ଘୋଷଣା କରିଯାଇଛନ୍ତି, ସେହି ବାସ୍ତବ ଲୋକକଳାର ସମସ୍ତ କଳାକାରମାନଙ୍କୁ ଶତ ଶତ ଧନ୍ୟବାଦ। କଳାକୁ ଉଜ୍ଜୀବିତ ରଖି ବଞ୍ଚେଇବା ସହିତ ବିଭିନ୍ନ ଲୋକମାନଙ୍କର ମନୋରଞ୍ଜନ କରୁଛନ୍ତି, କିନ୍ତୁ ତତ୍ ସହିତ କଳାକାରମାନଙ୍କ ସହିତ ତାର ପ୍ରଚ୍ଛଦ ପଟରେ ଅଛନ୍ତି ଆମର ବିଭିନ୍ନ ପ୍ରକାର ମ୍ୟୁଜିସିଆନ୍ସ। ସେମାନଙ୍କ ବିନା ନାଟକ ମଞ୍ଚସ୍ଥ ହେବା, ଅଭିନୟ ହେବା ଅସମ୍ଭବ। ତେଣୁ ସମସ୍ତଙ୍କର ଏହି କଳାରେ ନିଶ୍ଚିତ ଭାବେ ତ ଖୁସି ହେବା କଥା। ମୁଁ ଅକିଞ୍ଚନ କିଛି ଗୋଟିଏ ସାହାଯ୍ୟ ନୁହଁ, ପୁରସ୍କୃତ କରିବା ପାଇଁ ଯାଉଛି।
ମାମୁଁ ରେ, ଏ ମାମୁଁ, ଏ ତ ନକଡାଉନ ହେଇଗଲାନି କିରେ? ମୁଁ ଖାଲି କଣ ଖାଇଲି ଜାଣିଛୁ ନା? ମୁଁ କଣ ଖାଇଲି ଜାଣିଛୁ ନା? ମୁଁ ଖାଲି ଖାଇଲି ସମୁଦ୍ର ଆନ୍ଧ୍ରା ଚିଙ୍ଗୁଡ଼ି ଠେଲା ପେଲା ତରକାରୀ।
ସମୁଦ୍ର ଗୁଡ଼ି, ଆନ୍ଧ୍ରା ଚିଙ୍ଗୁଡ଼ି, ଆଉ ଠେଲା ପେଲା।
ଠେଲା ପେଲା ତରକାରୀ, ସାଙ୍ଗେ ସାଙ୍ଗେ ତରକାରୀ ହେଇଯାଉଛି।
ବୋଇଲେ ଏମିତିକା କି ତରକାରୀ, ମୁଁ କିଛି ବୁଝିପାରିଲିନି। ହଁ ଆଜ୍ଞା, କହିବେ।
ଏତିକି ଅନୁରୋଧ, ଉକ୍ତ କଳାକୁ ସଦାସର୍ବଦା ବଞ୍ଚେଇ ରଖିବେ, ଏହା ହିଁ ମୋର ଆଶା ଓ ଭରସା। ବଞ୍ଚି ଅଛି, ବଞ୍ଚି ଥାଉ, କାହିଁକିନା କଳା କେବେ ମରେନି। ସମସ୍ତେ ମରିଯିବେ, ଜନ୍ମ ଅଛି, ମୃତ୍ୟୁ ଅଛି, କଳାର କିନ୍ତୁ ମୃତ୍ୟୁ ନାହିଁ, କିମ୍ବା କଳାକାରର ମଧ୍ୟ ମୃତ୍ୟୁ ନାହିଁ। ଏଇଟା ଯୁଗେ ଯୁଗେ ଲିପିବଦ୍ଧ ହେଇଯାଇଛି।
ଅମରତ୍ୱ ଲାଭ କଲା ଭଳି।
ଆଜ୍ଞା,
ଅମରତ୍ୱ ଲାଭ କଲା ଭଳି। କାରଣ କଣ?
ନିଶ୍ଚିତ ରୂପେ।
ଯୋଉମାନେ ସୁନାମଧନ୍ୟ
ଯେତେ କଳାକାର ଏବେ ଅରବିନ୍ଦ ମୁଦୁଲି ମରିଗଲେଣି, ତଥାପି ମଧ୍ୟ ତାଙ୍କର ନାମଗାନ ହଉଛି।
ହଉଛି।
ଯେତେ କଳାକାର ଅଛନ୍ତି କେହି କେବେ ମରିନି ଲୋ ମା, ମନେ ରଖିଥା।
ଆଉ
ଚିଙ୍ଗୁଡ଼ି ଭଳିଆ ଖାଲି ଡେଉଁଛି।
ଅମରତ୍ୱ ଲାଭ କଲା ଭଳି। କାହିଁକି ନା ତାଙ୍କର ଗାଥା ଓ କଥା ସଦା ସର୍ବଦା।
ଧନ୍ୟବାଦ। ଆଉ ଗୋଟେ ଜିନିଷ କହିବି, ବିଦେଶରେ ଯାଇକିରି ତାଙ୍କ ଭାଷାରେ ଗଧ ଡେଇଁଲା ଭଳିଆ ଡେଉଁଛନ୍ତି, ଗାଁରେ ଆଜି ଶୋଇଛନ୍ତି ତାଙ୍କ ବଡ଼ ବାପା ଧୃତରାଷ୍ଟ୍ର ବୋଇଲା ଭଳିଆ। ପଇସା ନ ମିଳିଲେ କହୁନ, ମୁଁ ଦେବି।
ଆପଣ ଭଜନ ଗାଇବେ?
ପଛେ ପଛେ ପଛେ।
ଗୋଟେ ଆଳୁଦମ କହୁଛି।
ବସ ବସ।
ଆଉ ଅଧଘଣ୍ଟାଟେ ବସନ୍ତୁ, ବିଷୟଟା ଆସୁ। ହେଲେ ବାୟାରେ, ତୁ ସବୁ ଆଜିକାଲି ଆଡୁଆ କଥା କଣ କହୁଛୁ ରେ?
ଓ। କିଏ ଆଳୁଆ କଥା? ସତ କଥା ତ କହିଲି। ଆଳୁଆ କଥା ତତେ ଆଗକୁ ପଚାରିବି, ଏବେ ଏଇଟା କହ।
ଆଡୁଆ କଥା ମତେ ତୁ ପଚାରିବୁ? ହଇରେ, ତୁ ଆଡୁଆ ଆଡୁଆ କଥା କହୁଛୁ, ଅଡୁଆ ଅଡୁଆ ଆମକୁ ଲାଗୁଛି। କହିବାରୁ ତୁ କଣ କହୁଛୁ ତତେ ମୁଁ ଆଡୁଆ କଥା ପଚାରିବି ବୋଲିକିରି?
ଆଚ୍ଛା, ତୁ ମତେ କଣ ପଚାରିବା ପାଇଁ ଅଭିଳାଷ ରଖିଛୁ କି?
ହଁ, ପଚାରିବି ତତେ। ସମସ୍ତେ ପଚାରୁଛନ୍ତି, ମୁଁ କାଣ ପଚାରିବି?
ଆରେ, ସମସ୍ତେ ପଚାରୁଛନ୍ତି ବୋଲିକି ତୁ ପଚାରିବୁ?
ହବିଏ ହଁ।
ହଇରେ, ତୁ ବାଇଆକୁ ନାହିଁ କି ଟାଇଆକୁ ନାହିଁ, ତୁ କଣ ପଚାରିବୁ, ମୁଁ ତୋର ଆଉ ଯଥାର୍ଥ ଉତ୍ତର ଦେଇପାରିବି କି ନାହିଁ ମତେ ବି ସନ୍ଦେହ।
ହଁ। ହଁ।
କଣ ପଚାରିବା ପାଇଁ ତୁ ଇଚ୍ଛା କରୁଛୁ?
ପଚାରିବି।
ପଚାରିବୁ?
ହଁ।
ପଚାରିଲୁ ଦେଖିବା।
ହଁ। ଅତନେ ଆସିଲି ଯତନେ ଆସିଲି, ଅତନେ ଆସିଲି ଯତନରେ ବସିଲି, ଚିପା ଚିପି କରି ତାକୁ ପୁରେଇ ଦେଲି, ଚିପା ଚିପି କରି ପୁରେଇ ଦେଲି।
ସତ କି?
ପୁରଉ ପୁରଉରେ ପଶି ସେ ଗଲା, ପୁରଉ ପୁରଉରେ ପଶି ସେ ଗଲା, ପଇସା ଦେଇ ହସି ହସି ଚାଲି ତ ଗଲା।
କି ଆଶ୍ଚର୍ଯ୍ୟ!
ପଇସା ଦେଇ ହସି ହସି ଚାଲି ତ।
ଆଚ୍ଛା।
ପିଲା ହଇରେ ହଇରେ ଦୁଆରୀ ପିଲା, ମାଇପ ପେଟରେ ଘଇତା ଥିଲା, ମାଇପ ପେଟରେ ଘଇତା ଥିଲା, ଏଇଟା କେମିତି ହେଲା ମତେ କହିବୁ ଭଲା।
ଦେଖ,
ନ କହିପାରିଲେ ଘରକୁ ପଳ।
ହଇରେ ଅଯୋଗ୍ୟ ପିଲା, ମୁଁ ତୋତେ ବାଇଆଟା ବୋଲିକିରି ବୋଲୁଥିଲି, ଆଁ? ହେଲେ ତୁ କହୁ କହୁ କେଡ଼େ କେଡ଼େ କଥା କହିଦେଲୁ। କହରେ କହରେ ଦୁଆରୀ ପିଲା, ମାଇପ ପେଟରେ ଘଇତା ଥିଲା।
ହଁ। ଘଇତା ଥିଲା।
ହଇରେ ଅଯୋଗ୍ୟ, ଏମିତି କୋଉଠି କେବେ ହେଲାଣି ବାବୁ ମାନେ? କେବେ କୋଉଠି ହେଇଛି କି? ହବ କି ଏଇଟା? ହବ କାଇଁ? ବାଡ଼ିଟା ଦିଅ ହେ, ଆକୁ ଥୋଇଦେବି ଆଉ ତୋର ପଚାରିବାର ଛଡ଼େଇଦେବି ରେ ପୁଅ।
ହଁ, ବାଡ଼ିଟା କଣ କରିବ? ବେଲେ?
କାଇଁ ବାଡ଼ି କାଇଁ? ଏ ହଇରେ, ଏଗୁଡ଼ାକ ତୁ ଯୋଉ ପଚାରିଲୁ, ଏଗୁଡ଼ାକ ପୁରାଣ ନା ଠୁରାଣ?
ପୁରାଣ। ଗୋଟେ ଠୁରାଣ, ଗୋଟେ ପୁରାଣ।
ଏତା ପୁରାଣରେ ଅଛି?
ହୁଁ।
ପୁରାଣରେ ଅଛି?
ପୁରାଣରେ ଅଛି।
କହରେ କହରେ ଦୁଆରୀ ପିଲା, ମାଇପ ପେଟରେ ଘଇତା ଏଟା ପୁରାଣ?
ଘଇତା ଥିଲା। ପୁରାଣ।
ପ୍ରକୃତ ପୁରାଣ?
ହଁ, ପୁରାଣ।
ହଉ ବାବୁମାନେ ଧ୍ୟାନ ଦିଅନ୍ତୁ, ପ୍ରଶ୍ନକର୍ତ୍ତା ସେ ନିଶ୍ଚିତ ଭାବେ ଉତ୍ତର ଜାଣିଥିବ। ଉତ୍ତର ନ ଜାଣିଲେ କେବେ ଉଙ୍ଖୁରି ହବ କି? ଦେଖନ୍ତୁ, ହେଲେ ମୁଁ ତ ଏଇଠି ଜ୍ଞାନୀ ନୁହଁ, ଆପଣ ସମସ୍ତେ ଜଣେ ଜଣେ ଜ୍ଞାନୀ, ଆପଣ ସମସ୍ତେ ଜଣେ ଜଣେ ପୁରାଣ ପାଠକ। ବାୟା ପ୍ରଶ୍ନ କରିଛି, ମୁଁ ଉତ୍ତର ନିଶ୍ଚୟ ବାନ୍ଧିବି। ହେଲେ ବାୟା ହଁ କଲେ ଭଲ କଥା, ଯଦି ନ ହେଲା ତୁ ନିଜେ କହିପାରିବୁ କିରେ ବାୟା?
ହଁ, ମୁଁ କହିଦେବି ନହେଲେ।
ନହେଲେ କହିପାରିବୁ ନାଇଁ?
କହିଦେବି।
ତା ଅର୍ଥ ଇଏ ଜାଣିଛି। ମୁଁ ଭାବୁଥିଲି ଏଇଟା ଖାଲି ବାୟାଟା ବୋଲିକିରି, ଏଇଟା ପୁରାଣ ପଢି ପଢି ଏକା ବାୟା ହେଇଯାଇଛି ବୋଧେ ଜଣା ପଡୁଛି। ଆଉ କେମିତି ଗୋଟେ ଖଞ୍ଜ କରିକିରି ପଚାରିছে ଦେଖ। ଆଁ, କହରେ କହରେ ଦୁଆରୀ ପିଲା,
ମାଇପ ପେଟରେ ଘଇତା ଥିଲା।
ଏଇଟା ପ୍ରକୃତରେ ପୁରାଣ?
ହୁଁ। ଆଉ ସେଇଟା ଯୋଉ ଆଗ ପଚାରିଲି ଠୁରାଣ।
ସେଇଟା ଠୁରାଣ। ହେଲେ ତତେ ଏଇଥିରୁ କୋଉଟା ଆଗ କୁହାଯିବ?
ଦିଟା ଜାଗା କହୁ।
ଦିଟା ଜାଗା କହିବି?
ଆଗ ଠୁରାଣଟା କହ, ତାପରେ ପୁରାଣଟା କହୁ।
ଆଗ ଠୁରାଣଟା କହିବି। ଠୁରାଣଟା କଣ?
ଠୁରାଣଟା, ଅତନେ ଆସିଲି ଯତନେ ବସିଲି, ଚିପା ଚିପି କରି ପୁରେଇ ଦେଲି, ପୁରଉ ପୁରଉ ପଶି ସେ ଗଲା, ପଇସା ଦେଇକିରି ହସି ହସି ଚାଲି ସେ ଗଲା।
ହଁ, ଗଲା। ଆଉ ଦେଖ କେମିତି ଖଞ୍ଜିଛି, ନାଇଁ କେମିତି ଖଞ୍ଜିଛି ଦେଖ। ହଉ ବାୟାରେ, ମୁଁ ଉତ୍ତର ବାନ୍ଧିବି, ଆଉ ଯଦି ମୋ ଉତ୍ତର ମନ ପାଇଲା ତୁ ହଁ କରିବୁ, ଯଦି ନହେଲା ତୁ ନିଜେ କହିବୁ।
ହଁ। କହିବି।
ଆଁ?
କହିବି।
ହଉ, ପିଛୁଙ୍ଗୁଡ଼ାଟା ଟିକେ ଧ।
ମା ବୁଢା।
ହଁ ହଁ ହଁ, ବାୟାରେ, ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
ଓ ଲତା।
ଆମେ ଗାୟକମାନେ ଯେକୌଣସି ଦେବାଦେବୀଙ୍କ ଆଶ୍ରୟ ନ ନେଲେ କେବେ ହେଲେ ମଧ୍ୟ ଆମେ କୌଣସି ପୁରାଣ ପରିବେଷଣ କରିପାରିବାନି। ଯଦି କରିବା ମଧ୍ୟ ସେଇଟା ଅଧୁରା ହେଇକି ରହିଯିବ।
ଏବେ ଦେଖୁନୁ, ମୁଁ ବହିଲେ ଘଡ଼ିଏ ନାଗୁଛି, ଉଠିଲେ ଘଡ଼ିଏ ନାଗୁଛି।
ହଁ।
କେମିତି ନାଟକ କରିକି ଡେଉଁଛି ଦେଖେ।
ଆଉ ପଦେ ହେଲେ ମଧ୍ୟ ମାଙ୍କୁ ଆରାଧନା କରିବା ଦରକାର।
ହଁ, କରି।
ଆଁ? ତେବେ ଦଣ୍ଡକାଳୀ ମା ତ ଏଇଠି ଉପସ୍ଥିତ ଅଛନ୍ତି।
ହଁ, ତୁ ମାକୁ ଡାକେ, ମୁଁ ବୋପାକୁ ଡାକେ।
ସେ ହେଇଛନ୍ତି ଆଦିଶକ୍ତି ଜଗତ ଜନନୀ କୃପାମୟୀ।
ହଁ।
ତାଙ୍କୁ ପଦେ ରସ ପଞ୍ଚକରେ ସ୍ତୁତି କରି ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା।
ହଁ। ହଁ।
ଆଁ?
ମା ବୁଢା ଧ।
ହଁ ହଁ, ରସାଧର ସୁତା ମାଗୋ ଘେନ ବିନତି, ମୋର ଘେନ ବିନତି, ମୋର ଘେନ ବିନତି।
ହଉ ହଉ।
ଆଉ ରସା ସୁତା ପତି ତୋତେ କରିଲେ ସ୍ତୁତି।
ହଉ ରେ।
ରସା ସୁତା ପତି ତୋତେ କରିଲେ ସ୍ତୁତି।
ରହିଣ ବନେ ପୂଜିଲେ ତୋର ଚରଣ, ରହିଣ ବନେ ପୂଜିଲେ ତୋର ଚରଣ, ରଣୀ ରାବଣକୁ ମାଗୋ କଲେ ନିଧନ, ରାଜା କରାଇଲେ ବିଭୀଷଣ ଗୋ ମହାମାଇ, ରାଜା କରାଇଲେ ବିଭୀଷଣ।
ହଉ ହଉ।
ଦର୍ଶକ ବନ୍ଧୁ, ର ଅକ୍ଷରରେ ମାଙ୍କୁ ପଦେ ଆରାଧନା ହେଇଗଲା। ର ପରେ ଆସିଲା ଆଜ୍ଞା ସ।
ସ।
ସରେ ପଦେ ମାଙ୍କୁ ଆରାଧନା ହେବ। କେମିତି? କେଡ଼େ ସୁନ୍ଦର ଏ ପଦ ଆଜ୍ଞା। ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ସତୀ ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରିରାଜ କୁମାରୀ ଆଜ୍ଞା, ଶଙ୍କର ଭବାନୀ ଗିରିରାଜ କୁମାରୀ।
ହଉ ହଉ। ହଉରେ।
ଏ ଆଉ ସାରଳା ବିମଳା କମଳା ଯେ ଗୌରୀ, ଶରଣ ପାଦେ ତୋହରି ଗୋ ନାରାୟଣୀ, ଶରଣ ପାଦେ ତୋହରି।
ହ୍ୟାଲୋ।
ଦର୍ଶକ ବନ୍ଧୁ, ର ଅକ୍ଷର ପାର ହେଇଯାଇଛି, ସ ଅକ୍ଷର ପାର ହେଇଯାଇଛି, ତେବେ ଆସିଲା ପ ଅକ୍ଷର। ରସ ପଞ୍ଚକ ନା, ପ ଅକ୍ଷର ଆସିଲା। ପରେ ମାଙ୍କୁ ପଦେ ଆରାଧନା ହେବ।
କଣ?
କିପରି?
କଣ?
ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜ କନ୍ୟା ପାର୍ବତୀ ତୋ ନାମ, ପର୍ବତ ରାଜ କନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥିବୁ ମିଶାଇଣ, ପଦ୍ମପାଦେ ଦିଅ ସ୍ଥାନ ଗୋ ମହାମାଇ, ତୁମର ପଦ୍ମପାଦେ ଦିଅ ସ୍ଥାନ। ବୋଲ ହରି। ସୁଧୀବୃନ୍ଦ, ର ଅକ୍ଷର ଗଲା, ସ ଅକ୍ଷର ଗଲା, ପ ଅକ୍ଷର ମଧ୍ୟ ଗଲା। ତେବେ ଆସିଲା କଣ ନା ଚ ଅକ୍ଷର।
ଚ।
ସରେ ପଦେ ମାଙ୍କ ଆରାଧନା ହେବ। କେମିତି ରେ ବାୟା?
କିପରି?
ଚକିତ ସହଚରା ଭୈରବୀ ବିଜୟା, ଚକିତ ସହଚରା ଭୈରବୀ ବିଜୟା, ଭୈରବୀ ବିଜୟା, ଚଞ୍ଚଳା ଚଳ ପାଙ୍ଗି ଚନ୍ଦ୍ର ମଉଳି ଯାୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ର ମଉଳି ଯାୟା। ଆଜ୍ଞା ଚାମୁଣ୍ଡା ଦର୍ପ ହାରି ଚାରୁ ଚନ୍ଦ୍ର ହାସା, ଚାମୁଣ୍ଡା ଦର୍ପ ହାରି ଚାରୁ ଚନ୍ଦ୍ର ହାସା, ଚାହାଣି ଛୋଟ କରି ନାସିଲୁ ମହିଷା, ଶରଣେ କରିଛି ଆଶା ଗୋ ମହାମାଇ,
ତୋର ଶରଣେ କରୁଛି ଆଶା।
ବୋଲ ହରି ବୋଲ। ଦର୍ଶକ ବନ୍ଧୁ, ର ଅକ୍ଷର ପାର ହେଇଯାଇଛି, ସ ଅକ୍ଷର ଚାଲି ଯାଇଛି, ପ ଅକ୍ଷର ମଧ୍ୟ ପାର ହେଇଗଲା। ତେବେ ସ ଅକ୍ଷର ମଧ୍ୟ ପାର ହେଇଯାଇଛି, ର ସ ପଞ୍ଚ ପଳେଇଲା, ଆସିଲା କ।
ହେଇଯାଇଛି।
ଶେଷାକ୍ଷରଟା ହେଲା କ।
କ।
କରେ ପଦେ ମାଙ୍କୁ ଆରାଧନା ହେବ। କିପରି?
କିପରି?
କରୁଣାମୟୀ କରୁଣା କର ମୁଠାର, କରୁଣାମୟୀ କରୁଣା କର ମୁଠାର, ଆଉ କଞ୍ଜବନ୍ଧୁ ସୁତ ଭୟ ଦୂର କର।
ହଉ ହଉ।
କରିବୁ କରୁଣା ଏତିକି ମହାମାଇ, କରିବୁ କରୁଣା ଏତିକି ମହାମାଇ, କହେ ଦୀନ କୃଷ୍ଣଚନ୍ଦ୍ର ତୋ ପାଦେ ଧ୍ୟାଇ।
ହଉ, ହଉ।
କଳିକାଳ ଗଲା ଶେଷ ହୋଇ ଗୋ ମହାମାଇ, କଳିକାଳ ଗଲା ଶେଷ ହୋଇ।
ଆଜ୍ଞା, ବାୟା ଦୁଆରିକି ପ୍ରଶ୍ନ ପଚାରିଛନ୍ତି ପୁଣ, ବାୟା ଦୁଆରିକି ପ୍ରଶ୍ନ ପଚାରିଛନ୍ତି ଯେ ପୁଣ।
ଆହା। ହାୟ ହଁ।
ଦେଖ, ଅତନେ ଆସିଲି, ଯତନେ ବସିଲି। ଆଜ୍ଞା, ଅତନେ ଆସିଲି, ଯତନେ ବସିଲି, ଚିପା ଚିପି କରି ପୁଣି ପୁରେଇ ଦେଲି, ଚିପା ଚିପି କରି ପୁଣି ପୁରେଇ ଦେଲି। ତାପରେ
ପୁରଉ ପୁରଉ ପଶିଗଲା।
ଆଜ୍ଞା, ପୁରଉ ପୁରଉ ପୁଣି ସେ ପଶିଗଲା, ଆଉ ସରଧାରେ ପଇସା ଦେଇକି ଘରକୁ ଗଲା।
ଆହା।
ଏମିତି ନା? ଆଜ୍ଞା, ସରଧାରେ ପଇସା ଦେଇ ସେ ଚାଲିଗଲା।
ଆହା।
ଏ ପ୍ରଶ୍ନର ଉତ୍ତର କହିବି ବହନ, ଆଉ ମନ ଧ୍ୟାନ ଦେଇ ଶୁଣନ୍ତୁ ହେ ସୁଜ୍ଞଜନ।
ହଉ ହଉ।
ଆଜ୍ଞା, ପୁରାଣ ନୁହଇ, ଏଇଟା ବାହ୍ୟ ପ୍ରଶ୍ନ।
ଆହା।
ଆଉ ବୁଝାଇ ସଭା ମଧ୍ୟରେ କହିବି ଜାଣ।
ହଉ ହଉ, କହିଯା।
ଆଜ୍ଞା, କାଚରା ବାବୁ ହେ କାଚ ପସରା ଧରି, ଆଜ୍ଞା, କାଚରା ବାବୁ ହେ କାଚ ପସରା ଧରି, ଆଜ୍ଞା, ଦାଣ୍ଡେ ଦାଣ୍ଡେ ଯାଇ ପକାଉଛି ହୁରି।
ଆହା।
ଦାଣ୍ଡେ ଦାଣ୍ଡେ ଯାଇ ପକାଉଛି ହୁରି।
ହଉ।
କାଚ ନବ କିଏ ଆସ ଗୋ ମା, କାଚ ପିନ୍ଧିବ ସେ କିଏ ଆସ ଗୋ ମା। ଆଉ ନୂତନ ଧରଣର ଆଣିଅଛି ନୂଆ, ଆଉ ନୂତନ ଧରଣର କାଚ ଆଣିଅଛି ନୂଆ।
ହଉ।
ଏହା ଶୁଣି ଶୁଣି ଏକ ଭଉଣୀ ଆସିଲା, ଏହା ଶୁଣି ଏକ ଭଉଣୀ ଆସିଲା, କାଚରା ବାବାଙ୍କୁ ହାତ ଠାରିକି ଡାକିଲା।
ଆହା।
କାଚରା ବାବୁଙ୍କୁ ହାତ ଠାରିକି ଡାକିଲା।
ହଉ ହଉ।
ଆଜ୍ଞା, କାଚରା ବାବୁ ହେ ମୁହଁ ଦେଲେ ଫେରେଇ। ଆଜ୍ଞା, କାଚରା ବାବୁ ହେ ମୁହଁ ଦେଲେ ଫେରେଇ, ଆଉ ଗ୍ରାହକ ଡାକିଲା ବୋଲି ଆସିଲେ କି ଧାଇଁ, ଗ୍ରାହକ ଡାକିଲେ ବୋଲି ଆସିଲେ କି ଧାଇଁ। ଆଉ ଅତନେ ଆସିଲି, ଯତନେ ବସିଲି, ଦେଖ, ଅତନେ ଆସିଲି ହେ ଯତନେ ବସିଲି। ଆଜ୍ଞା, କାଚରା ବାବୁ ହେ କାଚ ପସରା ଖୋଲି, ଆଜ୍ଞା, ଚକା ପିଢା ମାରି ବସିଛନ୍ତି ବୋଲି, ଆଉ ଚକା ପିଢା ମାରି ବସିଛନ୍ତି ବୋଲି। ଦେଖ, କାଚ ପିନ୍ଧିବାକୁ ଭଉଣୀ ଆସିଥିଲା, ଆଜ୍ଞା, କାଚ ପିନ୍ଧିବାକୁ ହାତ ବଢ଼ାଇ ଦେଲା, କାଚ ପିନ୍ଧିବାକୁ ହାତ ବଢ଼ାଇ ଦେଲା। ଆଉ ଅତନେ ଆସିଲି, ଯତନେ ବସିଲି, ଦେଖ, ଚିପା ଚିପି କରି ପୁଣି ପୁରେଇ ଦେଲି। ହାତ ଚିପି କରି କାଚରା କାଚ ପିନ୍ଧେଇ ଦେଲା।
ହଉରେ।
ଆଜ୍ଞା, ହାତ ଚିପି ଚିପି କାଚରା ପୁରେଇ ଦେଲା। ଆଜ୍ଞା, କାଚଟା ଯାଇ ହାତକୁ ସମାନ ହେଲା, କାଚଟା ଯାଇ ହାତକୁ ସମାନ ହେଲା।
ଆହା।
ସେଥିରେ ସେ ଭଉଣୀ ପୁଣି ହସିଦେଲା, ଆନନ୍ଦରେ ପଇସା ଦେଇ ଘରକୁ ଗଲା।
ଆହା।
ଆନନ୍ଦରେ ପଇସା ଦେଇ ଘରକୁ ଗଲା। ପଚାରିଥିଲୁ ବାବୁ ମତେ ପ୍ରଶ୍ନ, ବାୟାରେ, ପଚାରିଥିଲୁ ବାବୁ ମତେ ପ୍ରଶ୍ନ,
ଆହା। ଓ। ଆହା।
ଆଉ ବୁଝାଇ ବୁଝାଇ ତୋତେ ଦେଲି ମରମ, ବୁଝାଇ ବୁଝାଇ ତୋତେ ଦେଲି ମରମ।
ଆହା।
ହେଲା ଯଦି ବାବୁରେ ତୁ ହଁ କରିବୁ, ହେଲା ଯଦି ବାବୁରେ ତୁ ହଁ କରିବୁ, ଆଉ ମୋ ଉତ୍ତର ନହେଲେ ତୁ ନିଜେ କହିବୁ, ମୋ ଉତ୍ତର ନହେଲେ ତୁ ନିଜେ କହିବୁ। ସଭାଜନେ ବସିଛନ୍ତି ସମୁଦ୍ର ଆକାର, ସଭାଜନେ ବସିଛନ୍ତି ସମୁଦ୍ର ଆକାର। ହେଲା କି ନ ହେଲା ବାବୁ ମାନେ ମନରେ ବିଚାର, ହେଲା କି ନ ହେଲା ତୁମେ ମାନେ ମନରେ ବିଚାର। ଅଜ୍ଞାନ ମୂର୍ଖ ମୁଁ ଯେ ନ ଜାଣଇ ଛନ୍ଦ, ଆଜ୍ଞା, ଅଜ୍ଞାନ ମୂର୍ଖ ମୁଁ ଯେ ନ ଜାଣଇ ଛନ୍ଦ, କାହାଣୀ ଗୀତେ ଛନ୍ଦିଲି ମୋ ନାମ ଆନନ୍ଦ।
ଗାହାଣୀ ଗୀତେ ଛନ୍ଦିଲି ମୋ ନାମ ଆନନ୍ଦ। ପନ୍ଦରା କୂଳେ ବାବୁ ମୁଁ ଜନ୍ମ ହୋଇଛି, ପନ୍ଦରା କୂଳେ ବାବୁ ମାନେ ମୁଁ ଜନ୍ମ ହୋଇଛି। ଆନନ୍ଦବାଡ଼ତ୍ୟା ବୋଲି ମୋ ନାଁ ରହିଛି।
ହଉ ହଉ।
ଆନନ୍ଦବାଡ଼ତ୍ୟା ବୋଲି ମୋ ନାଁ ରହିଛି। ସୁଦୂର ଭୈରବୀ ପୀଠ ଅଟଇ ବହନ, ସୁଦୂର ଭୈରବୀ ପୀଠ ଅଟଇ ବହନ। ମନ୍ତ୍ରୀଡ଼ି ଗାଁଟି ଆଜ୍ଞା ମୋର ବାସସ୍ଥାନ। ମୋର ପରିଚୟ ମା ମାନେ ଦେଲି ବୁଝାଇ, ମୋର ପରିଚୟ ବାବୁ ମାନେ ଦେଲି ବୁଝାଇ। ଆନନ୍ଦରେ ଶୁଣୁଥିଲେ ସଭା ମଧ୍ୟରେ ତହିଁ, ଆନନ୍ଦରେ ଶୁଣୁଥିଲେ ସଭା ମଧ୍ୟରେ ତହିଁ। ହେଲା ଯଦି ବାବୁ ମାନେ ହଁ କରିବ, ହେଲା ଯଦି ବାବୁ ମାନେ ହଁ କରିବ, ଆଉ ଆନନ୍ଦରେ ସମସ୍ତେ କରତାଳି ଦେବ। ମୁଁ ନାଚୁଥିବି ଧ୍ରୁବ ଧ୍ରୁବ ହେ ସଭା ଜନେ, ମୁଁ ନାଚୁଥିବି ଧ୍ରୁବ ଧ୍ରୁବ। ବାୟାରେ, ତୁ ଯୋଉ ପ୍ରଶ୍ନଟା ପଚାରିଥିଲୁ, ଅତନେ ଆସିଲି ଯତନେ ବସିଲି, ଚିପା ଚିପି କରି ପୁରେଇ ଦେଲି, ପୁରଉ ପୁରଉ ସେ ପଶିଗଲା, ପଇସା ଦେଇକିରି ହସି ହସି ଘରକୁ ଗଲା।
ହସି ହସି ଚାଲି
ତମେ ପ୍ରଶ୍ନର ଉତ୍ତର କହୁଛ?
ହଁ।
ଇଏ ତାର ଫାଇଦା ଉଠଉଛି। ଆଉ
କଣ ଫାଇଦା କଲା ଲୋ ମା?
ବିନା ଲାଇସେନ୍ସରେ ମାଇ ପିଲାଙ୍କ ଦେହରେ ହାତ ଦବୁନୁ।
ହଁ, ମାତ୍ର
କରିଦଉଛୁ, କରିଦଉଛୁ।
ହାତ ଟାଙ୍ଗି ଦେବି ରେ ପୁଅ। କରିଦବୁ କଣ ବୋଲି ପଚାରୁଛୁ?
ହଇରେ, ତୁ ଅଭିନୟ ଦେଖେଇବା ପାଇଁ ଝିଅ ପିଲାମାନଙ୍କୁ ଝିକି ଆଣିକିରି ତୁ ହାତକୁ ଚିପି ଚିପିକିରି କାଚ ପୁରେଇ ଦଉଛୁ।
ହାତ ନହେଲେ ମିଳିବ ନା ଇଣ୍ଡିଆରେ।
ଆକୁ ପୁଣି କହଣ ଲାଗିଲା, କହଣ ଲାଗିଲା ବୋଲିକିରି ଏମିତି ଧରିଦବୁ? ନାଇଁ, ତୁ ଧରିଦବୁ। ଏ ମୂର୍ଖ ପିଲା। ଆଉ ଗୋଟିଏ ପ୍ରଶ୍ନ ତୋର ରହିଛି କଣ?
ହଁ।
ଆଉ ଗୋଟେ ପ୍ରଶ୍ନ।
ଶୁଣରେ ଶୁଣରେ ଦୁଆରୀ ପିଲା, ମାଇପ ପେଟରେ ଘଇତା ଥିଲା।
ମାଇପ ପେଟରେ ଘଇତା ଥିଲା, ଏଇଟା ପ୍ରକୃତରେ ଏମିତି ହେଇଛି?
ହୁଁ, ହେଇଛି, ହେଇଛି।
ହେଇଛି?
ହେଇଛି।
ହଉ, ମୁଁ କହୁଛି, ଆଲୋଚନା କରନ୍ତୁ। ହା ହା, ଶୁଣରେ ପାଗଳ ମତି ମୋର ଉତ୍ତର।
ହଉ ହଉ।
ଶୁଣରେ ପାଗଳ ମତି ମୋର ଉତ୍ତର, ଯାହା ପଚାରିଲୁ ରେ ସଭାର ମଧ୍ୟର, ଯାହା ପଚାରିଲୁ ରେ ସଭାର ମଧ୍ୟର।
ଆହା। ଆହା।
ହଇରେ ହଇରେ ଦୁଆରୀ ପିଲା, ଆଉ ମାଇପ ପେଟରେ ପୁଣି ଘଇତା ଥିଲା। ଆଜ୍ଞା, ଏ ବିଷୟ ବସ୍ତୁକୁ କହିବା ବୁଝାଇ, ବାବୁମାନେ, ଏ ବିଷୟ ବସ୍ତୁକୁ କହିବି ବୁଝାଇ। ଆଉ ବସି ଶୁଣୁଥିବେ ମୋର ହେ ସଭ୍ୟ ଭାଇ, ବସି ଶୁଣୁଥିବେ ମୋର ହେ ସଭ୍ୟ ଭାଇ। ଆଉ ସତ୍ୟ ଯୁଗ କଥା ଆଜ୍ଞା କର ସ୍ମରଣ, ଆଜ୍ଞା ସତ୍ୟ ଯୁଗ କଥା ଆଜ୍ଞା କର ସ୍ମରଣ। ଆଜ୍ଞା, ସୃଷ୍ଟି ସର୍ଜନା ବିଷୟ କହିବି ପୁଣ, ସୃଷ୍ଟି ସର୍ଜନା ବିଷୟ କହିବି ପୁଣ।
ଆହା। ଆହା।
ବାବୁରେ,
ଓ।
ଆଜ୍ଞା, ଯେତେବେଳେ ସଂସାର ଜଳାର୍ଣ୍ଣବ ଥିଲା, ଯେତେବେଳେ ସଂସାର ଜଳାର୍ଣ୍ଣବ ଥିଲା, ସେତେବେଳେ ଆଜ୍ଞା ହେ କିଏ ସେ ନଥିଲା, ସେତେବେଳେ ଆଜ୍ଞା ହେ କିଏ ସେ ନଥିଲା।
ଆହା।
ଆଜ୍ଞା, ମହାପ୍ରଭୁ ବଟପତ୍ରେ କଲେ ଶୟନ।
ହଉ ହଉ।
ସମୁଦ୍ରରେ ଆଜ୍ଞା ମହାପ୍ରଭୁ ବଟପତ୍ରେ କଲେ ଶୟନ।
ହଉ ହଉ।
ଆଜ୍ଞା, ମନେ ମନେ ଭଗବାନ ଚିନ୍ତିଲେ ପୁଣ,